ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ହେଲି ଯାଜପୁର ବୋହୂ ସସ୍ମିତା। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୋର ପ୍ରସ୍ତୁତ କରିବା ଥିଲା ଚିଲି ମାଛ। ଚିଲି ମାଛ ପ୍ରସ୍ତୁତ କରିବା ପାଇଁ ମୁଁ ଆଜି ପ୍ରଥମ ଥର କରି ରୋଷେଇ କରିଛି। ଚିଲି ମାଛ କିପରି ହେବ ସେ ନେଇ ମୁଁ ବହୁତ ବ୍ୟସ୍ତ ଥାଏ। ତାପରେ ଏପଟେ ବିଲେଇମାନେ କଲବଲ କରିଥାନ୍ତି, କାରଣ ବିଲେଇମାନେ ମାଛ ଖାଇବାରେ ବହୁତ ଆନନ୍ଦିତ ହେଉଥାନ୍ତି। ତାପରେ ହେଉଛି ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଆମ ଚିଲି ମାଛ ପାଇଁ। ମାଛ ଛଣାଛଣି ହୋଇଗଲା। ତାପରେ ହେଉଛି କଞ୍ଚା ପନିପରିବାକୁ ଆମେ ଭାଜିଦେବା।
ଭଜା ହେଇଗଲାଣି। ତାପରେ ହେଉଛି ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ହେଉଛି ଆମର ମସଲା କଷିବାରେ ଲାଗି ପଡ଼ିବା। ତାପରେ ଲାଗିବା ଭିତରେ ତାପରେ ଆମେ ଦେଖନ୍ତୁ, ଚିଲି ମାଛ ପାଇଁ ମସଲା ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଚିଲି ମାଛ ପକାଇବା ପାଇଁ ତାପରେ କର୍ଣ୍ଣଫ୍ଲାୱାର ବେଟର ପ୍ରସ୍ତୁତ କରିଥିବା ତାକୁ ହେଉଛି ଗୋଳେଇ ଦେବା। ତାପରେ ଦୁଇ ଭଳକ ଭଳିକି ଗଲା ପରେ ତାପରେ ମାଛକୁ ଆମର ପକାଇଦେବା। ତାପରେ ମାଛ ପକାଇଲା ଭିତରେ ତାପରେ ଭଜା ହୋଇଥିବା ପନିପରିବା ତା ଉପରେ ପକାଇଦେବା, କାରଣ ଚିଲି ମାଛ ଆମର ପ୍ରସ୍ତୁତ ହୋଇଗଲାଣି। ତାପରେ କିଛି ସମୟ ଭଳିକି ଗଲା ପରେ ତାପରେ ଆମେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ବିନା ଯେମିତି ତରକାରୀ ଅଧୁରା, ସେହିପରି ମାଛ ବିନା ବି ଖାଇବା ଅଧୁରା।